ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଏବେ ତ କାର୍ତ୍ତିକ ମାସ ଚାଲିଛି ଆଉ ଆଗକୁ ପଞ୍ଚୁକ ବି ଆସୁଛି, ତ ସେଥିପାଇଁ ମୁଁ ଗୋଟେ ଶୁଦ୍ଧ ଶାକାହାରୀ ଥାଳିଟେ ପ୍ରସ୍ତୁତ କରିଛି। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଉ ସବୁ ଆଇଟମକୁ ଆମେ କେମିତି ବହୁତ କମ୍ ସମୟରେ ବନେଇ ପାରିବା, ମୁଁ ସେସବୁ ଆଇଟମକୁ ହିଁ ବନେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ଭାତଟି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ର ଚାଉଳକୁ ଏଠି ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇଦେବା। ପାଣି ଫୁଟିଲା ପରେ ଚାଉଳଟାକୁ ଦେବା। ଏବେ ଦେଖନ୍ତୁ, ଏମିତି ତାକୁ ଫୁଲ୍ ଘୋଡ଼େଇବେନି, ଏମିତି ଟିକେ ଦରଘୋଡ଼ା କରିକି ରଖିବେ, ନାହିଁ ତ ଉତୁରି ଆସିବ। ଏବେ ଚାଉଳଟା ବହୁତ ଭଲ ଭାବରେ ଆମର ଫୁଟିଲାଣି। ପାଣି ବା ପେଜ ଗାଳିଦେବା, ଭାତ ଆମର ରେଡ଼ି। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କପ୍ର ଭଜା ମୁଗ ଡାଲି। ଏ ଛୋଟ ମୁଗ ଡାଲି ଯଦି ଅଛି ତାହେଲେ ଆପଣ ଆକୁ ନେଇପାରିବେ, ନାହିଁ ତ ଏହିପରି ଭାବରେ ବଡ଼ ମୁଗ ଡାଲିଟା ନେଇପାରିବେ। ଏହାର କାରଣଟା ମୁଁ କହୁଛି ଆଗକୁ। ମୁଁ ଏଇଠି 2.5 ଗ୍ଲାସ୍ର ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି ଗୋଟେ ମାଟି ପାତ୍ରରେ। ପାଣି ଗରମ ହେଲା ପରେ ସେଥିରେ ଆମେ ପରିବାକୁ ସବୁ ଦେବା। ଦେଖନ୍ତୁ, ପରିବାରେ ଅଛି ଆଳୁ, ସାରୁ, କଖାରୁ, ଅମୃତଭଣ୍ଡା ଅଛି, ଗାଜର ଅଛି, ମାଟି ଆଳୁ ଅଛି ଆଉ ଟିକେ ଉଲକୋବି ମଧ୍ୟ ନେଇଛି ମୁଁ, ବରଗୁଡ଼ି ଅଛି। ତ ଆପଣ ଏଇଥିରେ ମାଟି ଆଳୁ ଟିକେ ନିଶ୍ଚୟ ଦେବେ, ତା'ର ଟେଷ୍ଟଟା ବହୁତ ବଢ଼ିଯିବ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ମଧ୍ୟ ନେଇପାରିବେ। ଯଦି ଆପଣ ବଡ଼ ମୁଗ ଡାଲିଟା ନେଉଛନ୍ତି, ତାହେଲେ ପାଣି ଗରମ ହେଲା ପରେ ଆଗେ ମୁଗ ଡାଲିଟା ଦେବେ, ସେ ଟିକିଏ ଜଷ୍ଟ ଫୁଟି ଆସିଲା ପରେ ପରିବା ଦେବେ। କିନ୍ତୁ ଯଦି ଛୋଟ ମୁଗ ଡାଲି ନେଉଛନ୍ତି ବା ଯେଉଁ ମୁଗ ଡାଲିଟା ଶୀଘ୍ର ସିଝିଯାଏ, ତ ସେମିତି ହେଲେ କ'ଣ କରିବେ ନା, ଆଗେ ଆପଣ ପାଣି ଗରମ ହେଲା ପରେ ପରିବାକୁ ଦେବେ, ତାପରେ ଯାଇକି ଡାଲିଟା ଦେବେ। ଏବେ ଦେଖନ୍ତୁ, ମୁଁ ଛୋଟ ମୁଗ ଡାଲିର ରେସିପିଟି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର ଦେଇଦେବା। ଏମିତି ଟିକେ ଦରଘୋଡ଼ା କରିକି ରଖିଦେବା। ଏବେ ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ଏଇଟା ଫୁଟିଲାଣି, ମାନେ ଯେ ପ୍ରଥମ ଫୁଟା ଜଷ୍ଟ ଫୁଟି ଆସିଲାଣି। ଏଇ ସମୟରେ ଆମେ ଡାଲିଟାକୁ ଦେଇଦେବା। ଡାଲିଟା ପୂର୍ବରୁ ଧୋଇ ନଥିବେ, ଏବେ ହିଁ ଜଷ୍ଟ ଧୋଇକି ଦେବେ। ଆଉ ଡାଲି ଦେବା ସମୟରେ ଫୁଲକୋବି ଆଉ ଛୁଇଁକି ମଧ୍ୟ ମୁଁ ଦେଇଦେଇଛି। ତାପରେ ସେଥିରେ 2 ମିନିଟ୍ ପରେ ଆକୁ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚପ୍ କରିକି ନେଇଯାଇଛି, ତାକୁ ଆଡ଼୍ କରିଦେବା। ଆଉ ପୁରା ଯେତେବେଳେ ସବୁ ପରିବା ଡାଲି ଭଲ ଭାବରେ ଫୁଟି ଆସିବ, ସେତେବେଳେ ଯାଇକି ଆମେ ବାଇଗଣକୁ ଦେବା। ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ନେଇଯାଇଛି, ତାକୁ ମଧ୍ୟ ଦେଇଦେବା। ଏବେ ଆମର ଡାଲମାଟାକୁ ମଝିରେ ମଝିରେ ଚେକ୍ କରୁଥିବେ, ଡାଲମାଟା ହେଇଗଲାଣି। ତ ହାଫ୍ ଚାମଚର ଦେଶୀ ଗୁଆ ଘିଅ ନେଇଯିବା ଆଉ 2 ଚାମଚର ନଡ଼ିଆ ପୁର ଏଥିରେ ଦେବା। ନଡ଼ିଆ କୋରାଟା ଏଇଠି ଆମର ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ତ ଦେବେ, ଦେଖିବେ ଡାଲମାର ସ୍ୱାଦଟା ବଢ଼ି ଆସିବ। ଆଉ ନଡ଼ିଆ କୋରାଟା ଏ ଲାଷ୍ଟକୁ ଆଡ଼୍ କରିବେ, ଷ୍ଟାର୍ଟିଂରୁ ନୁହେଁ। ଏବେ ଆମେ ଗୋଟେ ତଡ଼କା ଲଗାଇବା। ତ ସେଥିପାଇଁ ମୁଁ ରିଫାଇନ୍ ତେଲ 3 ଚାମଚ ଗରମ କରିଦେଇଛି। ଗୋଟେ ଚାମଚ ଜିରା ଆଉ 3ଟି ଶୁଖା ଲଙ୍କା ଦେଇଦେବା, ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ପୁରା ରଖିବେ। ଆଉ ସେ ଯେଉଁ ଡାଲମା ପ୍ରସ୍ତୁତ କରି ରଖିଥିଲେ, ସେଥିରୁ 2 ଡଙ୍କି ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ ଗୋଟେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏଇ ତଡ଼କାଟାକୁ ନେଇକି ଆମେ ଡାଲମାରେ ଦେଇଦେବା। ତାପରେ ତାକୁ ଆମେ ଟିକେ ସମୟ ଫୁଟେଇଦେବା। ଫୁଟେଇଦେବା କାହିଁକିନା ତଡ଼କାର ଯେଉଁ ଫ୍ଲେଭରଟା ପୁରା ଡାଲମା ଭିତରେ ପୁରା ରହିବ। ଆଉ ସେଇ ଭିତରେ ମଧ୍ୟ ଆମେ ତା ଉପରେ ଟିକେ ଫ୍ରେଶ୍ ଧନିଆ ପତ୍ର, ଗୋଟେ ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡଟାକୁ ଆମେ ଦେବା। ଭଜା ଜିରା ଲଙ୍କାର ଗୁଣ୍ଡଟା ମୁଁ ଆଗରୁ ଆଡ଼୍ କରିଦେଇଥିଲି, ସେଇଟାକୁ ଆପଣ ନିଶ୍ଚୟ ପ୍ରସ୍ତୁତ କରିଥିବେ, ଯେଉଁଟା ଆମ ଡାଲମାରେ ତା'ର ଟେଷ୍ଟଟା ନିଶ୍ଚୟ ବଢ଼େଇବ। ତ ଆକୁ ଦେଇସାରିଲା ପରେ ଟିକେ ଫୁଟେଇ ଦେବେ, ବାସ୍ ପ୍ରସ୍ତୁତ। ଫୁଟିଗଲା ପରେ ପ୍ରସ୍ତୁତ ହେଇଯିବ ଆମର ଏ ଡାଲମା। ଅରୁଆ ଭାତ ସାଙ୍ଗରେ ଡାଲମା ବହୁତ ଭଲ ଲାଗିଥାଏ, ତ ଡାଲମା ଟିକେ ତ ନିଶ୍ଚୟ ହେବ। ତା ସାଙ୍ଗରେ ବନେଇବା ଆମେ ଏବେ ଦହି ବାଇଗଣ। ଏଠି ମୁଁ ନେଇଯାଇଛି 2 କପ୍ର ଦହି। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ କଳା ଲୁଣ ବା ବ୍ଲାକ୍ ସଲ୍ଟ। ଏବେ ସେଥିରେ ମୁଁ ଦେଇଦେଉଛି ଚିନି 2 ଚାମଚର। ଚିନିର ମାତ୍ରା ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବା। 2ରୁ 3 ଚାମଚ ପାଣି ଦେଇକି ଆକୁ ଏବେ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଲେ ଚିନି ଲୁଣ ସବୁ ଭଲରେ ମିଶିଯିବ। 3ରୁ 4 ମିନିଟ୍ ପ୍ରପରଲି ଗୋଳେଇ ଦେବା। ଆଉ ଦହିଟାର ଯେଉଁ ଟିକେ ଦହିଟା ବି ଟିକେ ଜଷ୍ଟ ଆମର ପତଲା ହେଇଯିବ। ସେଇ ଭିତରେ ମୁଁ 2ଟା ବାଇଗଣକୁ କାଟି ନେଇଛି। ବାଇଗଣଟାରେ ଏବେ ଆମେ ଦେଇଦେବା। ଦେଖନ୍ତୁ, ଏମିତି ଲମ୍ବା ଆଉ ଟିକେ ଜଷ୍ଟ ମୋଟା କରିକି କାଟିବେ। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଆମେ ତାକୁ ମିକ୍ସ କରିନେବା। ତାପରେ ଆମେ ୟାକୁ ଛାଣିଦେବା। ଦହି ବାଇଗଣ ତ ସମସ୍ତଙ୍କୁ ଭଲ ଲାଗିଥାଏ, ସାଧାରେ ଗୋଟେ ସୁନ୍ଦର ସାଇଡ଼୍ ଆଇଟମ୍। ତ ଏବେ ତେଲ ଗରମ ହେଇଯାଇଛି, ସେଥିରେ ଆମେ ବାଇଗଣକୁ ସବୁ ଆଡ଼୍ କରିଦେବା। ବାଇଗଣକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ କଭର୍ କରିନେବା, କାହିଁକିନା ଯେହେତୁ ବାଇଗଣଟା ଆମେ ଲୁଣ ଆଉ ହଳଦୀରେ ମ୍ୟାରିନେଟ୍ କରିଛେ, ସେ ତେଲ ଟିକେ ଛିଟକିବ। ସେଥିପାଇଁ ଟିକେ କଭର୍ କରିଦେଲେ କ'ଣ ହେବ ନା, ଆମ ଦେହକୁ ତେଲଟା ଲାଗିବ ଆସିବନି। ତ ଏବେ ଦେଖନ୍ତୁ, ବାଇଗଣ ଛଡ଼ା ଆପଣ ମଝିରେ ମଝିରେ ତାକୁ ଚେକ୍ ମଧ୍ୟ କରୁଥିବେ, ନେଉଟଉଥିବେ। ବାଇଗଣଟା ଏବେ ଏମିତି କଲର୍ ହେଇ ଆସିଲା ପରେ ଆପଣ ତାକୁ ଉଠେଇ ନେଇ ଆସିବେ। ବାଇଗଣ ଛଣାଟା ଏବେ ରେଡ଼ି ହେଇଗଲା।
ଏବେ ସେଥିରେ ମଧ୍ୟ ଗୋଟେ ତଡ଼କା ଲଗାଇବା। ତ ମୁଁ ଦେଇଦେଇଛି ଟିକେ ରିଫାଇନ୍ ତେଲ 1 ଚାମଚର, ପଞ୍ଚ ଫୁଟଣ ସାଙ୍ଗକୁ 2ଟି ଶୁଖା ଲଙ୍କା, ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ଥିବ। 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେଇକି ତାପରେ ସେଥିରେ ଆମେ ଛଣା ହେଇଥିବା ବାଇଗଣକୁ ଦେଇଦେବା। ଟିକେ ମିକ୍ସ କରିନେବା। ତାପରେ ସେଥିରେ ସବୁ ଆମର ଶୁଖା ମସଲା ଯେମିତିକି ଅଛି, ହାଫ୍ ଚାମଚର ଜିରା ଗୁଣ୍ଡ ଦେଇଦେବା, ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ୟୁଜ୍ କରିପାରିବେ। ଏବେ ସେଥିରେ ଆଉ ହାଫ୍ ଚାମଚର ଚିନିଟା ଦେଇଦେବା। ଚିନିଟା ଏଇ ସମୟରେ ଦେଲେ ବାଇଗଣ ଭିତରକୁ ପୁରା ଯିବ, ସ୍ୱାଦଟା ବଢ଼ିଯିବ। କଭର୍ କରିନେବା 2 ମିନିଟ୍ ପାଇଁ। ଆଉ 2 ମିନିଟ୍ ପରେ ୟାକୁ ଆମେ ଆଉ ଟିକେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଜଷ୍ଟ ହାଲକା ଗରମ ଥିବ, ସେଇ ସମୟରେ ନେଇକି ଆମେ ତାକୁ ଦହିରେ ଦେବା। ପୁରା ଗରମ ଗରମ ପକାଇବେନି, ନାହିଁ ତ ଦହି ଛିଣ୍ଡିଯିବ। ଏବେ ଆପଣ ଦେଖନ୍ତୁ, ଦହିରେ ମୁଁ ଏଇ ଫ୍ରାଏ କରିକି ରଖିଥିବା ବାଇଗଣକୁ ଦେଇଦେଲି। ବାଇଗଣକୁ ଦେଇସାରିଲା ପରେ ତାକୁ ଆମେ ତ ମିକ୍ସ କରିବା। ତା ପୂର୍ବରେ ଆମେ ସେଥିରେ ଟିକେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଯେଉଁଟା ଆମେ ଡାଲମାରେ ପକାଇଥିଲେ, ସେଥିରୁ ଟିକେ ଆମେ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ମିକ୍ସ କରିଦେବା। ପ୍ରସ୍ତୁତ ହେଇଯିବ ଆମର ଏଇ ଦହି ବାଇଗଣଟି। ଏବେ ଦେଖନ୍ତୁ, ମୁଁ ନେଇଯାଇଛି 4 ଚାମଚର ଅଟା, 4ରୁ 5 ଚାମଚ ଅଟା ମୁଁ ନେଇଯାଇଛି। ତ ତାକୁ ଦେଖିକି ମୁଁ ଏଠି ସୁଜି ଦେଲି 2 ଚାମଚ, ଆଉ ମଇଦା ମଧ୍ୟ ଦେଇଦେଉଛି 3 ଚାମଚର। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ ବି କମ୍ ଅଛି ଚିନି, ଅଳ୍ପ ଟିକେ ଦେଇଦେବା ଆମେ ରିଫାଇନ୍ ତେଲ। ସବୁକୁ ଦେଇକି ଭଲରେ ତାକୁ ମିକ୍ସ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, କିନ୍ତୁ ଖାସ୍ତା ନୁହେଁ, କେବଳ ମିକ୍ସ କରିବା। ମିକ୍ସ କରିସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଟେ do ପ୍ରସ୍ତୁତ କରିବା ପୁରୀ ପାଇଁକା। କଭର୍ କରିକି ଆମେ ଏହାକୁ ଅଧଘଣ୍ଟା ପାଇଁ ସାଇଡ଼୍ କରିଦେବା। ମୁଁ ଅଧଘଣ୍ଟା ନୁହେଁ, 15 ମିନିଟ୍ ପାଇଁ ସାଇଡ଼୍ କରିବା। ଏବେ ମୁଁ କଡ଼େଇରେ ତେଲ ଗରମ କରିଦେଲି। ପୁରୀ ପାଇଁ ରେଷ୍ଟ କରିଦେଲେ ଆମେ ଅଟାକୁ, ସେଇ ଭିତରେ ଆମେ ଭଜା ଟିକେ କରିଦେବା। ଜିରା ଆଉ ଲଙ୍କାକୁ ଦେଇଦେବା। ଦେଖନ୍ତୁ, କିଛି କୋବି ମୁଁ ସେଥିରେ ନେଇଯାଇଛି, ଫୁଲକୋବି। ଫୁଲକୋବିକୁ ଏବେ ସେଥିରେ ଦେଇକି ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 2 ମିନିଟ୍ ପରେ ସେଥିରେ ଆମେ ହାଫ୍ ଚାମଚରୁ ବି କମ୍ ନେଇଯିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସବୁକୁ ଦେଇକି ଆମେ ଭଲରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ସେଥିରେ ଆମେ ଟିକେ ପାଣି ଦେଇଦେବା। ତାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ସେ ଭିତରେ ଦେଖନ୍ତୁ, ତେଲଟା ମଧ୍ୟ ଆମର ଏପଟେ ଗରମ ହେଇଗଲାଣି। ଆଉ ପୁରୀଟାକୁ ବି ମୁଁ ବେଲି ଦେଇଛି। ତ ଏବେ ଆମେ ଗୋଟେ ଗୋଟେ କରି ପୁରୀକୁ ସେଥିରେ ଆଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ହାଇ ଅଛି। ପୁରୀକୁ ଦେଇସାରିଲା ପରେ ଟିକେ ଜଷ୍ଟ ଲୋ ଟୁ ମିଡ଼ିୟମ୍ କରିକି, ପୁରା ଲୋ କରିବେନି, ନାହିଁ ତ ପୁରୀ ଆମର ତେଲ ଟାଣି ନେବ। ହାଇରୁ ଜଷ୍ଟ ଟିକେ କମ୍ କରିକି ଆପଣ ସବୁ ପୁରୀକୁ, ମୁଁ ଯେମିତି ପୁରୀକୁ ଟିକେ ଟିକେ ପ୍ରେସ୍ କରିକି ଫୁଲେଇକି ଛାଣୁଛି, ସେହିପରି ଭାବରେ ହିଁ ଛାଣି ନେବେ। ଆଉ ପୁରୀଟା ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଏବେ ଦେଖନ୍ତୁ, ଗୋଟେ ପୁରୀ ଛାଣି ଦେଇଛି। ଆଉ ଏହିପରି ଭାବରେ ହିଁ ଆମେ ସବୁ ପୁରୀକୁ ଛାଣି ନେବା। ଦେଖିଲେ ନା, କେତେ ଶୀଘ୍ର ଶୀଘ୍ର ଆମର ସବୁ ରେସିପି ଗୁଡ଼ା ରେଡ଼ି ହେଇଯାଉଛି। ମୁଁ ତ ଗୋଟେ ଜଣେ କରୁଛି, ଯଦି ଆପଣ 2 ଜଣ କରିବେ ତାହେଲେ ଆହୁରି ଶୀଘ୍ର ହେବ। ମୁଁ ଯେଉଁ ଲିଜ୍ଜତ ପାମ୍ପଡ଼କୁ ଏମିତି ଛୋଟ କରିକି ନେଇଯାଇଛି। ତାପରେ ତାକୁ ମୁଁ ଏମିତି ଛାଣିଦେଲି। ପାମ୍ପଡ଼ ଛଣା, ପୁରୀ ଛଣା ସବୁ ରେଡ଼ି ହେଇଗଲା। କିଛି ଫିସ୍ ପାମ୍ପଡ଼ ଅଛି, ଯେଉଁଟା ମୋ ପୁଅର ଫେଭରେଟ୍, ସେଥିରୁ ମଧ୍ୟ ମୁଁ ଅଳ୍ପ ଟିକେ ଛାଣି ଦେଇଛି। ତାକୁ ବି ସାଇଡ଼୍ କରିନେବା। ଏବେ ଏଇ ଭିତରେ ପୁରୀ ଆଉ ପାମ୍ପଡ଼ ଛାଣିଲା ଭିତରେ ଆମର ଭଜାଟାକୁ ବି ହେଇସାରିଲାଣି। ମଝିରେ ମଝିରେ ମୁଁ ଭଜାକୁ ଚେକ୍ କରୁଥିଲି। ଏବେ ଆମର ଭଜାଟି ରେଡ଼ି, ଆକୁ ବି ମଧ୍ୟ ଆମେ ସାଇଡ଼୍ କରିନେବା। ତ ଏବେ ଦେଖନ୍ତୁ, ଭାତ, ପୁରୀ, ଡାଲମା, ଦହି ବାଇଗଣ ଆଉ ଭଜା, ପାମ୍ପଡ଼ ସବୁ ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ କଦଳୀ ପତ୍ରରେ ପରସି ନେବା। କଦଳୀ ପତ୍ରରେ ଖାଇଲେ ଶାନ୍ତି ଲାଗିଥାଏ। ଏଇଟା ଆମ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ ଆଉ ପୁରା ପଞ୍ଚୁକ ପଞ୍ଚୁକ ଫିଲ୍ ହେଇଥାଏ। ତ ୟାକୁ ତ ଦେଖିକି ମୋତେ ଗାଁ କଥା ନିଶ୍ଚୟ ମନେ ପଡ଼ିଯାଉଛି। ଅରୁଆ ଭାତ ସାଙ୍ଗରେ ଲେମ୍ବୁ ଲଙ୍କାର ପାଗ ଟିକେ ତ ନିଶ୍ଚୟ ହେବ। ତ ଆପଣ ୟାକୁ ବନାନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।